ହାଏ। ଏବେ ମୋ ଭାଣିଜୀ ଆସିଗଲେ। ଦେଖ, ଆମ ଏଇ ଦୂରରୁ ଦେଖାଉଛି ଆମ ରୋଷେଇ ଶାଳରେ କେମିତି ରୋଷେଇ ହେଉଛି। ଆଉ ଦେଖନ୍ତୁ, ଏଇ ବଡ଼ କାମିକା ଲୋକକୁ ଦେଖନ୍ତୁ। ସକାଳ ପୁରା ନା ବହୁତ କାମ କଲେଣି ଆଜି। ସକାଳୁ ତ କାମ କରିଚାଲିଛନ୍ତି ପୁରା। ଆଉ ଏବେ କ'ଣ କରୁଛ? ବୋଇତାଳୁ ଛଙ୍କା ହେଉଛି।
ଜୟ ବାବା ରାଧା ମାଧବ। ଆଜି ଆମ ସମସ୍ତ ପାଇଁ ଅତି ଆନନ୍ଦ ଉଲ୍ଲାସର ଦିନଟିଏ। ଆଜି ମହୋତ୍ସବର ଦିନଟିଏ। ସାଙ୍ଗମାନେ, ଆଜି ନବମୀ ଠାରୁ 7 ଦିନ ଧରି ଭୋଜିଭାତର ଆୟୋଜନ ଲାଗି ରହିବ। ଯେହେତୁ ଆମର ରାସ ପୂର୍ଣ୍ଣିମା ବହୁତ ଧୁମଧାମରେ ଆମ ସାହିରେ ପାଳନ କରାଯାଏ। ଏ ସମସ୍ତ ଡେକୋରେସନ୍ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ସମସ୍ତ ଶ୍ରେୟ ଆମର RTO ଭାଇଙ୍କୁ ଯାଉଛି। ଯେହେତୁ ସେ ମୋ ଦେଢ଼ଶୁର ହେବେ, ମୁଁ ତାଙ୍କ ନାଁ ମେନସନ୍ କରି। ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ବହୁତ ଖୁସିର ସହିତ ଅପେକ୍ଷା କରି ରହିଛୁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଲକି ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଭେଟି ଦେବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ନିଶ୍ଚୟ ଭାବେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ସକାଳଠୁ ଷ୍ଟାର୍ଟ କରୁଛି ବ୍ଲଗ୍। ତ ସାଙ୍ଗମାନେ, ଏଇଠି ପ୍ରଥମେ ଆମର ବାବା ରାଧା ମାଧବଙ୍କର ଅଳଙ୍କାର ମାନ ସଫା କରାଯାଉଛି। ଯେହେତୁ ଏଇ ଅଳଙ୍କାର ସେ ପିନ୍ଧିକି ଆହୁରି ଅତି ସୁନ୍ଦର ତାଙ୍କ ଦିବ୍ୟ ରୂପ, ବାବା ରାଧା ମାଧବଙ୍କର ଦିବ୍ୟ ରୂପ ପୁରା ସୁନ୍ଦର ଭାବେ ଝଟକି ଦିଶିବ, ତ ସେଥିପାଇଁ। ତ ଏବେ ଆମର ଗଛରୁ ନଡ଼ିଆ ମଧ୍ୟ ପରାଗଲାଣି। ଯେହେତୁ ଆମର ଏଇନା 2 ଦିନ ଧରି ଭୋଗ ବାବାଙ୍କ ପାଖରେ ଲାଗିବ, ଦୁଇ ଉଳି ଦୁଇ ଉଳି। ତ ଦେଖନ୍ତୁ ସାଙ୍ଗମାନେ, ଦିୱାଲିଠୁ ବି କମ୍ ନୁହେଁ ଆମର ଆଜି। ବହୁତ ହିଁ ସମସ୍ତେ ପିଲାମାନେ ଖୁସିରେ ବାଣ ଫୁଟଉଛନ୍ତି। ବହୁତ ସାରା ସେଲିବ୍ରେସନ୍ ଚାଲିଛି। ସମସ୍ତଙ୍କ ହାତରେ ଘଣ୍ଟା, ଝାଞ୍ଜ, ଶଙ୍ଖ, ଢୋଲର ମାନେ ମେଦିନୀ ଗଗନ ଫାଟି ଯାଉଛି ପୁରା ଗହ ଗହ ନାଦରେ। ବହୁତ ହି ସୁନ୍ଦର ଲାଗୁଛି ଆମର ଏଇ ମାହୋଲଟା, ଏତେ ସୁନ୍ଦର। ସାଙ୍ଗମାନେ, ଆପଣଙ୍କ ଆଡ଼େ ଏମିତି ରାସ ପୂର୍ଣ୍ଣିମା ପାଳନ ହୁଏ କି ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ମୁଁ ବି ମଧ୍ୟ ଏଇଠି ଶଙ୍ଖ ଫୁଙ୍କୁଛି। ଫାଇନାଲି ଆମର ବାବାଙ୍କର ବିମାନ ଉପରେ ଯେଉଁ ଆମର ଡେକୋରେସନ୍ କରିଛନ୍ତି ଭାଇ ତୋରଣ ତାଙ୍କ ସହଯୋଗ ପିଲାମାନଙ୍କ ସହ ମିଶି, ତ ସେଇ ତୋରଣ ଉପରେ ବସିବାର, ବିମାନ ଉପରେ ବସିବାର, ଏବେ ବିରାଜମାନ ହେବାର ବାବାଙ୍କର ସମୟ ହେଇଯାଇଛି। ତ ବାବାଙ୍କୁ ଏବେ ଚଉଁରରେ ସ୍ୱାଗତ କରି କରିକା ନେଇକି ଯାଉଛନ୍ତି। ଏବେ ସମସ୍ତେ ପୁରା ଝୁମି ଉଠୁଛନ୍ତି। ଝାଞ୍ଜ ଘଣ୍ଟା ତାଳରେ ପୁରା ଶବ୍ଦ ପୁରା ଚାରିଆଡ଼େ କେବଳ ସେଇ ଶବ୍ଦ ହିଁ। ତ ବହୁତ ହିଁ ବଢ଼ିଆ ଲାଗୁଛି ମାହୋଲଟି। ଆଜି ରାତିରେ 11ଟା 12ଟା ଯାଏଁ ପର୍ଯ୍ୟନ୍ତ ଆମର କୀର୍ତ୍ତନ ମଧ୍ୟ ହେବ। ତ ବହୁତ ହି ସୁନ୍ଦର ଲାଗେ ସାଙ୍ଗମାନେ। ଆମର ଏଇଠି ଏଇ ଦିନକୁ ବର୍ଷରେ ଥରେ ଆମେ ଅପେକ୍ଷା କରି ରହିଥାଉ। ସମସ୍ତଙ୍କ ମନ ଓଠରେ ହସ ଥାଏ। ବହୁତ ହିଁ ଖୁସିର ସହିତ ସମସ୍ତେ ସେଲିବ୍ରେସନ୍ କରୁ ଆମେ। ଆମ ସାହି ସାରା ଲୋକ ବହୁତ ହିଁ ମଜା କରୁ ସମସ୍ତେ। ପ୍ରତ୍ୟେକ ଦିନ ଆମର ଭୋଜି ଭାତର ଏଠି ଆୟୋଜନ ହୁଏ। ଶହ ଶହ ଲୋକ ଆସି ଏଇଠି ଆମର ପ୍ରସାଦ ଗ୍ରହଣ କରନ୍ତି। ବହୁତ ହି ସୁନ୍ଦର ଲାଗେ। ମୋତେ ତ ବହୁତ ହି ଭଲ ଲାଗେ। ମୁଁ ବର୍ଷରେ ଏଇ ଦିନଟାକୁ ବହୁତ ହି ମାନେ ଉତ୍ସାହର ସହ ଅପେକ୍ଷା କରି ରହିଥାଏ। ନନା ଏଇଠି ଆମର ଆଳତି କରୁଛନ୍ତି, ପୂଜା କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଭଲସେ ମୁଁ ଆପଣମାନଙ୍କୁ ଡେକୋରେସନ୍ ବୁଲେଇ ବୁଲେଇ ଦେଖି ଦେଉଛି। ତ ଏଇଠି ଫାଇନାଲି ଦେଖନ୍ତୁ, ଏଇଠି ଆମ ଯେଉଁ ଭାଇ ଛିଡ଼ା ହେଇଛନ୍ତି, ତ ସେଇ ଆଉ ତାଙ୍କ ସହଯୋଗ ପିଲାମାନେ ଏମିତି ଡେକୋରେସନ୍ କରିଛନ୍ତି। ଫାଇନାଲି ମୋ ଭଣଜା ବି ମଧ୍ୟ ମୋ ସହିତ ଭିଡ଼ିଓ କରୁଛନ୍ତି। ଏଠି ମୋ ଝିଆରୀ ଆପଣମାନଙ୍କୁ ହାଇ କରୁଛନ୍ତି। ଦେଖନ୍ତୁ, ମୋ ଭଣଜା ବାଣ ଫୁଟୁ ଫୁଟୁ ତାଙ୍କର ହାତର ଅବସ୍ଥା। ଖୁସିରେ ସମସ୍ତେ। ଏବେ ଆମର କାଲି ପାଇଁ ଯେହେତୁ ଭୋଜି ଭାତ ହେବ, ତ ଏଇଠି ମୋ ଶାଶୁ, ମୋ ଯା ଆଉ ସମସ୍ତେ ଏଇଠି ପରିବା ପତ୍ର କାଟୁଛନ୍ତି। ଆମର ଆଇଟମ୍ ଭାତ, ଡାଲି, ମିକ୍ସଚର ସବୁ ଭେରାଇଟି ହେବ।
ଆଳତି ଏବେ ଆରମ୍ଭ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମଧ୍ୟ ପୂଜା କରିବାକୁ ଆସିଛି। ବହୁତ ହିଁ ଖୁସି ଲାଗେ। ମୋ ବଡ଼ ନଣନ୍ଦ, ଆମ ଦେଇ ଏବେ ଆସିକି ପହଞ୍ଚିଗଲେ। ତ ପିଲାମାନେ ବହୁତ ଖୁସି ଅଛନ୍ତି। ତାପରେ ଏବେ ସବୁ ଚାଲିଛି କାମ କାର୍ଯ୍ୟ। ଏଇଠି ପରିବାପତ୍ର ମଧ୍ୟ କଟାକଟି ସରିଗଲାଣି। ଏବେ ଦାଦା କ'ଣ ରୋଷେଇ କରୁଛନ୍ତି, ଆମ ଠାକୁର ରୋଷେଇ ଘରକୁ ଚାଲ।
ଆମ ଦାଦା ଏଇଠି ଡାଲି ଭାଜିଲେଣି ପ୍ରଥମେ। ଏଇଠି କ'ଣ ବସିଛି ଦାଦା?
ଡାଲି ବସିବ, ପାଣି।
ପାଣି ଗରମ ହେଉଛି ଆଉ।
ଡାଲି ଭଜା ସରିଲା ପରେ ଏଇଠି ମୁଗ ଡାଲି ହୁଏ, ପିଓର ମୁଗ ଡାଲି। ଏଇଠି ଘାଣ୍ଟ ପାଇଁ, ମାନେ ମିକ୍ସଚର୍ ପାଇଁ ଅଲରେଡ଼ି ସବୁ ଭଜା ଭଜି ଛଣାଛଣି ସରିଲାଣି। ଫାଇନାଲି ଏବେ ତରକାରୀ ବି ହେଇଯାଇଛି। ଠାକୁରଙ୍କ ପ୍ରସାଦ ହେଇସାରିଲାଣି। ଠାକୁରଙ୍କ ପାଖରେ ପାଣି ଛଡ଼ା ସରିଲାଣି। ଏବେ ବ୍ରାହ୍ମଣ ଭୋଜନ ଚାଲିଛି। ବ୍ରାହ୍ମଣ ଭୋଜନ ସରିଲା ପରେ ଆମେ ଯେଉଁ ଠାକୁରଙ୍କ ଭୋଗ ଏବେ ଖାଇବୁ।
ଆମର ଠାକୁରଙ୍କ ପ୍ରସାଦ ଆସିଯାଇଛି। ବାବା ରାଧା ମାଧବ ପାଖରେ ଭୋଗ ଲାଗିକି ଭାତ, ଡାଲମା, ମିକ୍ସଚର ତରକାରୀ, ତା ସହିତ ଆମର ପାମ୍ପଡ଼, କଦଳୀ, ପାନ ମଧ୍ୟ ଠାକୁର ଖାଆନ୍ତି। ଘିଅ, ଲେମ୍ବୁ ବି ଚିପୁଡ଼ା ଯାଏ ନା କ'ଣ? ପୁଟୁନୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟିକେ ଖାଇକି କୁହ, ଟେଷ୍ଟ କର ଟିକେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ପାଣି ଛଡ଼ା ହେଇକି ଆସିଲା ପରେ ଆମେ ଯାଇକି ଖାଉ।
ଖଟା ମଧ୍ୟ ଆମ୍ବୁଲ ରାଇ ହେଇଛି, ବହୁତ ହି ଟେଷ୍ଟି। ଏବେ ଯାଉଛୁ ମାଇଁ ଭାଣିଜୀ ସାଙ୍ଗ ହେଇକି ସବୁ ଖାଇଦମୁ ଆଉ।